ଗିରଫ ହେଲେ ଏମ୍ସ ଭୁବନେଶ୍ୱରର ଡାକ୍ତର, ଯୁବତୀଙ୍କ ସହ ରଖିଥିଲେ ଅନୈତିକ ସଂପର୍କ। କାର୍ଡିଓଲୋଜି ବିଭାଗର ଡାକ୍ତର ଜୟଦୀପ ଦାସଗୁପ୍ତା। ଡାକ୍ତର ଜୟଦୀପଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ। 2020 ମସିହାରୁ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ। ବାରମ୍ବାର ଶାରୀରିକ ସଂପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଗର୍ଭ ନଷ୍ଟ କରିଥିଲେ ମଧ୍ୟ ଡାକ୍ତର ଜୟଦୀପ ଦାସଗୁପ୍ତା। ତେବେ ଯୁବତୀଙ୍କ ବାପାଙ୍କ ଚିକିତ୍ସାରୁ ଡାକ୍ତରଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ତାଙ୍କ ସହ ବାରମ୍ବାର ସେ ଶାରୀରିକ ସଂପର୍କ ରଖିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ତେବେ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଯୁବତୀଙ୍କ ବାପାଙ୍କ ଚିକିତ୍ସାରୁ ଗଢ଼ି ଉଠିଥିଲା ଉଭୟଙ୍କ ଭିତରେ ସମ୍ପର୍କ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା କ'ଣ ରହୁଛି ଡାକ୍ତର ଗିରଫ ହେବା ପଛର କାରଣ ଏବଂ ଯେଉଁ ଯୁବତୀଙ୍କୁ ପ୍ରତିଶ୍ରୁତି ବିବାହର କ'ଣ ରହିଛି ଏ ପଛର କାହାଣୀ?
ଦେଖନ୍ତୁ, ଜଣେ ଡାକ୍ତରଙ୍କ କଳା କାରନାମା ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ତାଙ୍କ ବାପାଙ୍କ ଚିକିତ୍ସା କରାଇବା ଏବଂ ତାଙ୍କ ବାପାଙ୍କ ଚିକିତ୍ସାକୁ ଢାଲ କରିକି ତା ପରବର୍ତ୍ତୀ ସମୟରେ ଯୁବତୀଙ୍କ ସହ ସମ୍ପର୍କ ରଖିବା, ସମ୍ପର୍କ ରଖିବା ପରେ ତାଙ୍କୁ ଗର୍ଭବତୀ କରାଇବା ଏବଂ ଗର୍ଭବତୀ କରିବା ପରେ ପୁଣି ଥରେ ଗର୍ଭ ନଷ୍ଟ କରିବା, ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଗତ 13 ତାରିଖରେ ମହିଳା ଥାନାରେ ହେଇଛି। ଜଣେ ଯୁବତୀ ଏ ନେଇକି ମହିଳା ଥାନାରେ ଅଭିଯୋଗ କରିଛନ୍ତି ଯେ କି ବାଙ୍ଗାଲୋରର ଗୋଟିଏ IT ସେକ୍ଟରରେ କାମ କରନ୍ତି। ତାଙ୍କର ଅଭିଯୋଗ ହେଉଛି, ଏ ଭୁବନେଶ୍ୱର ଏମ୍ସରେ କାମ କରୁଥିବା କାର୍ଡିଓଲୋଜି ବିଭାଗର ଡାକ୍ତର ଜୟଦୀପ ଦାସଗୁପ୍ତା ତାଙ୍କ ସହିତ ଛଳନା କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ବିବାହ ନ କରିବେ ସେଥିପାଇଁ ଫନ୍ଦି ଫିକର କରିଛନ୍ତି ଏବଂ ତାଙ୍କ ଗର୍ଭ ନଷ୍ଟ କରିଛନ୍ତି, ଯାହାକୁ ନେଇକି ସେ ଗତ 13 ତାରିଖରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏବଂ ମହିଳା ଥାନାରେ ଅଭିଯୋଗ ପରେ ଯାହା ଯାହା ଜଣା ପଡିଥିଲା ଯେ 2020 ମସିହାରୁ ସେ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ। ଡାକ୍ତର ଜଣକ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଶାରୀରିକ ସମ୍ପର୍କ ଆଗକୁ ରଖିବାକୁ ବାଧ୍ୟ ମଧ୍ୟ କରୁଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ବିବାହର କଥା ଉଠୁଥିଲା ସେତେବେଳେ ବିଭିନ୍ନ ଦ୍ୱାହି ଦେଇ ସେ ଯୁବତୀଙ୍କୁ ଠକି ଚାଲିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ତାଙ୍କ ବାପାଙ୍କର ସେ ଟ୍ରିଟମେଣ୍ଟ କରୁଥିଲେ, ତ ଟ୍ରିଟମେଣ୍ଟରେ ଅସୁବିଧା କରାଇବେ, ଡିସଚାର୍ଜ କରାଇବେ ନାହିଁ, ଠିକ ରିପୋର୍ଟ ଦେବେ ନାହିଁ, ଏଭଳି କହିକି ଗୋଟିଏ ଇମୋସନାଲ ସମ୍ପର୍କ ତାଙ୍କ ସହିତ ଗଢି ଚାଲିଥିଲେ ଏବଂ ତାଙ୍କୁ ବାଧ୍ୟ କରୁଥିଲେ ଯଦି ୱିକେଣ୍ଡରେ ତାଙ୍କ ସହିତ ଥରେ ଶାରୀରିକ ସମ୍ପର୍କ ନ ରଖନ୍ତି ତେବେ ତାଙ୍କ ବାପାଙ୍କ ଚିକିତ୍ସାରେ ବାଧା ସୃଷ୍ଟି କରିବେ ଏବଂ ତାଙ୍କୁ ବିବାହ କରିବେ ନାହିଁ। ଏମିତି ଗୋଟିଏ ସଙ୍ଗୀନ ଘଟଣା 13 ତାରିଖରେ ନିଜେ ଥାନାଧିକାରୀଙ୍କ ସମ୍ମୁଖରେ ଯୁବତୀ ଜଣକ ବୟାନ କରିଥିଲେ। ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗକୁ ବେଶ ଗୁରୁତର ଭାବେ ନେଇଥିଲା କମିଶନରେଟ ପୋଲିସ ଏବଂ ଜଣେ ଛୋଟିଆ ଲୋକ ନୁହେଁ ଯେ ଏମ୍ସର ଜଣେ ଡାକ୍ତର, ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ପୋଲିସ ଏ ଘଟଣାର ଗୁରୁତ୍ୱକୁ ଦେଖି ତାଙ୍କୁ ଗିରଫ କରିଛି। ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି, ତାଙ୍କର ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ପ୍ରକୃତରେ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଯେ କେତେ ଦିନ ତଳୁ ସେ ଟେଲିଫୋନରେ ଯୋଗାଯୋଗରେ ଥିଲେ, ପ୍ରକୃତରେ କଣ ପାଇଁ ସେ ଛଳନା ସୃଷ୍ଟି କରିଥିଲେ, ଯୁବତୀ ଜଣକ ଆଣିଥିବା ସମସ୍ତ ଅଭିଯୋଗ ସତତ, ଏ ସବୁ ଦିଗକୁ ଯେତେବେଳେ ପୋଲିସ ଜଷ୍ଟିଫାଏ କରିଥିଲା ଏବଂ ଜାଣିଥିଲା ଯେ ପ୍ରକୃତ ଯୁବତୀଙ୍କ କଥାରେ କିଛି ନା କିଛି ସତ୍ୟତା ଅଛି, ଜଣେ IT ସେକ୍ଟରରେ କାମ କରୁଥିବା ଯୁବତୀ ବେଶ ଉଚ୍ଚ ଶିକ୍ଷିତା, ତେବେ ତାଙ୍କ ବାପାଙ୍କ ଚିକିତ୍ସାକୁ ଦ୍ୱାହି ଦେଇ ଜଣଙ୍କ ଲୋକକୁ ଭଲ କରିଦେବି, ଯଦି ବାପାଙ୍କ ଟ୍ରିଟମେଣ୍ଟ ଠିକ ନ କରିବି ତେବେ ତମକୁ ଦେଖା କରିବାକୁ ପଡିବ, ମୋ ସହିତ ମିଶିବାକୁ ପଡିବ, ଶାରୀରିକ ସମ୍ପର୍କ ରଖିବାକୁ ପଡିବ, ଏଭଳି କଥା ତାଙ୍କୁ କହିଥିଲେ, ଯୋଉଥିରେ କି ସେ ଫସି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ୱିକେଣ୍ଡରେ ତାଙ୍କୁ ବିଭିନ୍ନ ସ୍ଥାନକୁ ଡାକିଥିଲେ ଏବଂ ବିଭିନ୍ନ ସ୍ଥାନକୁ ଡାକିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। କିଛି ଦିନ ତଳେ ସେ ଯେତେବେଳେ ଗର୍ଭବତୀ ହୋଇଥିଲେ, ତେବେ ସେତେବେଳେ ବାହା ହେବାକୁ ସିଧା ମନା କରିଦେଇଥିଲେ, ସିଧାସଳଖ ମନା କରିଥିଲେ, ତାଙ୍କର ସମ୍ପର୍କ ଆଉ ଜଣଙ୍କ ସହିତ ଥିବା କହିଥିଲେ ଏବଂ ଗର୍ଭ ନଷ୍ଟ କରିଦେବାକୁ ତାଙ୍କୁ ବାଧ୍ୟ କରିଥିଲେ। ଗର୍ଭ ନଷ୍ଟ ମଧ୍ୟ ସେ କରିଥିଲେ। କିନ୍ତୁ ବାରମ୍ବାର ଯେତେବେଳେ ସେ ଏଭଳି କରିଚାଲିଥିଲେ ଏବଂ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ, ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ହାରାସ କରୁଥିଲେ, ସେତେବେଳେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ଗତ 13 ତାରିଖ ଦିନ ମହିଳା ଥାନାରେ ଦ୍ୱାରସ୍ଥ ହେବା ସହିତ ସବୁ ଘଟଣା ସେ ବୟାନ କରିଥିଲେ ଯେ କିଭଳି ଭାବରେ ଡାକ୍ତର ଜଣକ ତାଙ୍କ ସହିତ ଛଳନା କରିଛନ୍ତି, ତାଙ୍କ ଜୀବନ ସହିତ ଖେଳିଛନ୍ତି, ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ତାଙ୍କ ବାପାଙ୍କ ଜୀବନକୁ ବାଜିରେ ଲଗାଇକି ସେ ଝିଅ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ପୋଲିସ ଯେତେବେଳେ ଏମିତି ଗୋଟେ ଗମ୍ଭୀର ଘଟଣା ଜାଣିବାକୁ ପାଇଥିଲା, ତୁରନ୍ତ ଯିଏ ଡାକ୍ତର ଅଛନ୍ତି କାର୍ଡିଓଲୋଜି ବିଭାଗର ଜୟଦୀପ ଦାସଗୁପ୍ତା, ତାଙ୍କୁ ଗିରଫ କରିଛି। ଗିରଫ କରିବା ସହିତ କୋର୍ଟ ଚାଲାଣ କରିବ ଏବଂ ତାର ପୂର୍ବରୁ ତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠେଇଛି। ଏବଂ
ଓକେ, ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଗିରଫ ପରେ ଡାକ୍ତର ଜଗଦୀପକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।